ପରିଚୟଟା?
ମୁଁ ସୂର୍ଯ୍ୟ କିରଣ ସାହୁ, ମା ଦୁର୍ଗା ଶିକ୍ଷା ଅନୁଷ୍ଠାନ କୋଚିଂ ସେଣ୍ଟରର ପ୍ରତିଷ୍ଠାତା। ମୁଁ ଏହି ଅନୁଷ୍ଠାନ ମାର୍ଚ୍ଚ 13 ତାରିଖ 2023 ମସିହାଠୁ ଶୁଭାରମ୍ଭ କରିଥିଲି। ମୁଁ ଏହି ଅନୁଷ୍ଠାନକୁ ଆହୁରି ଆଗକୁ ନେବା ପାଇଁ ପ୍ରାୟ ସ୍ୱପ୍ନ ନେଇକିରି ଏ ଅନୁଷ୍ଠାନ ଆରମ୍ଭ କରିଛି, କାହିଁକିନା ପିଲାଙ୍କ ଭବିଷ୍ୟତ ଗଠନ କରିବାର ଗୋଟେ ଏମ୍ବିସନ୍ ମୋ ପାଖରେ ଅଛି। ମୁଁ ଗୋଟେ ଲକ୍ଷ୍ୟ ନେଇଛି ଯେ ଦୁନିଆ ଗୋଟେ ମାନେ ଆମର ସମାଜରେ ନୂତନ ଧରଣର ଗୋଟେ ଶିକ୍ଷାନୀତି ଆରମ୍ଭ ହେଉ, ଯାହାଦ୍ୱାରା ପିଲାଟି ଗୋଟେ ମାନେ ଅନେକ ପିଲା ସଫଳତାର ଆଗକୁ ଯାଆନ୍ତୁ, ଯେଉଁ ସଫଳତାରେ କି ଗୋଟେ ଏମିତି ଗୋଟେ ପାହାଚରେ ପହଞ୍ଚିବେ। ପିଲାମାନେ ମନେ ରଖିବା ଦରକାର ଯେ ମୁଁ କେଉଁ ଅନୁଷ୍ଠାନରୁ ଆସିଛି ଆଉ କେଉଁ ଶିକ୍ଷକ ମୋତେ ଗଠନ କରିଛନ୍ତି। ପିଲାମାନେ ମନେ ରଖନ୍ତୁ। ତା ସାଙ୍ଗରେ ଆଜିକା ଯେଉଁ ଶିକ୍ଷାନୀତି ଚାଲିଛି, ସେ ଶିକ୍ଷାନୀତି ଟିକେ ପରିବର୍ତ୍ତନ ହଉ। କାହିଁକି ନା ଦେଖନ୍ତୁ, ଯେଉଁ ଶିକ୍ଷକ ଆଜି ଯେଉଁ ଶିକ୍ଷାନୀତି ଚାଲିଛି, ପିଲାମାନେ ବଡ଼ ବଡ଼ ସ୍ନାତକ ଡିଗ୍ରୀ ରଖିଛନ୍ତି, ବହୁତ କିଛି ରଖିଥାଉଛନ୍ତି, କିନ୍ତୁ ପ୍ରକୃତରେ ସରକାରୀ କ୍ଷେତ୍ରରେ ହେଉ କିମ୍ବା କୌଣସି ବଡ଼ ବଡ଼ ଅର୍ଗାନାଇଜ ସଂସ୍ଥାର ହେଉ କିମ୍ବା ଘରୋଇ ସଂସ୍ଥା ହେଉ, କେଉଁଠି ମଧ୍ୟ ଚାକିରି କରିବା ପାଇଁ ଯୋଗ୍ୟତା ପାଇପାରୁନାହାନ୍ତି। ବହୁ ମୋତେ ମାନେ ମୁଁ ଯେତେବେଳେ ଏ ଶିକ୍ଷକତା ଆସିଲି, ତା ଆଗରୁ ମୁଁ ଗୋଟେ ଯାଇଥିଲି, ମାନେ ଏଜୁକେସନ୍ର ଅନର୍ସ କରୁଥିଲି, ପ୍ରାକ୍ଟିକାଲରେ ଯାଇଥିଲି, ଗୋଟେ ସ୍କୁଲକୁ ଯାଇଥିଲି। ସେ ସ୍କୁଲରେ ମାନେ ନାଁ ବହୁତ ଅଧିକ ଅଛି, ଭଲ ଅଛି ପଢ଼ା ପାଠ ପଢ଼ାରେ। ତାଙ୍କର ସ୍କୁଲର ମାର୍କ ଯାହା ମୁଁ କହୁଛନ୍ତି ଟିଚରମାନେ, ଆମ ପିଲାମାନେ 80%, 90% ରଖୁଛନ୍ତି, ଆପଣ ପ୍ରାକ୍ଟିକାଲ ଆସନ୍ତି, ସେଇ ପିଲାମାନଙ୍କୁ କିଛି କ୍ଲାସ୍ କରନ୍ତୁ, ବେଟର୍ ରହିବ। କିନ୍ତୁ ସେଇ ପିଲାମାନଙ୍କୁ ମୁଁ ଗୋଟେ ଛୋଟିଆ କୋଶ୍ଚିନ୍ ପଚାରିଲି, ବାବୁ, ଆପଣ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? କିନ୍ତୁ ପିଲାମାନେ କହିବା ପାଇଁ ମୁସ୍କିଲ। ସାଧାରଣତନ୍ତ୍ର ଦିବସ କହିଲେ ତାର ଅର୍ଥ କ'ଣ, ମାନେ ପିଲା ବୁଝିବା ପାଇଁ କନଫ୍ୟୁଜନେସ୍ ହେଇଯାଉଛନ୍ତି, ଯେଉଁଟାକି ଆମ ଜାନୁଆରୀ 26 ବୋଲି କହିବା ପାଇଁ ମଧ୍ୟ କନଫ୍ୟୁଜନ୍ ହେଉଛନ୍ତି। ତାପରେ ସମ୍ବିଧାନ, ଯେଉଁଟାକି ଆମର ଦେଶର ମୂଳଦୁଆ, ସେ ସମ୍ବିଧାନ କେବେ ଆମର ପ୍ରତିଷ୍ଠାତା ହେଇଥିଲା, କେବେ ସମ୍ବିଧାନ ଲିଖିତ ସରିଥିଲା, ଏଇ ଯାକ କହିବାକୁ ସକ୍ଷମତା ହେଉନାହାନ୍ତି। ସେତେବେଳେ ମୁଁ ମାନେ ମୋ ଏଜୁକେସନ୍ ଏତେ ତଳ ସ୍ତର ବୋଲି ମୁଁ ଭାବିକି ବହୁତ ଦୁଃଖ ଅନୁଭବ କରିଥିଲି। କିନ୍ତୁ ମୋର ସ୍ୱପ୍ନ ନଥିଲା ଏଇ ଏଜୁକେସନ୍ ଟିଚର୍ସ କରିବି, ଏମିତି ଅନୁଷ୍ଠାନ ଗଠନ କରିବି, ଏଇସବୁ ମୋର ଆମ୍ବିସନ୍ ନଥିଲା। ମୁଁ 2020 ଲାଷ୍ଟ, ଅଦରୱାଇଜ୍ କହିବାକୁ ଗଲେ 2021ରୁ ମୁଁ ପ୍ରଥମେ ଘରେ ଅନୁଷ୍ଠାନ, ପ୍ରଥମେ ଘର ଘର ଯାଇକି ପଢ଼େଇଲି, ହୋମ୍ ଟ୍ୟୁସନ୍ କରୁଥିଲି। ସେଇଠୁ ଆରମ୍ଭ ହେଲା, ଗୋଟେ 2-3 ବର୍ଷ ଚାଲିଲା। ମୋର ପ୍ରଥମ ଷ୍ଟୁଡେଣ୍ଟ କାହ୍ନା ବେହେରା, କାହ୍ନା ବେହେରା, ଯିଏକି ଏବେ ବିନାୟକ କଲେଜରେ ପଢ଼ୁଛି, କମର୍ସ ପଢ଼ୁଛି। ସେଇ ପିଲାକୁ ମୁଁ ପ୍ରଥମେ ପଢ଼େଇବା ଆରମ୍ଭ କରିଥିଲି। ସେଇଠୁ ମୋର ଆରମ୍ଭ ହେଲା ଜୀବନର ଗୋଟେ ଶିକ୍ଷକତାର ଲଢ଼େଇ। ସେତେବେଳେ ମୁଁ ପଢ଼ୁଥିଲି, +3 ସେକେଣ୍ଡ ଇୟର୍ ପଢ଼ୁଥାଏ ଆମର ଖଲେରୀ କଲେଜରେ ସେକେଣ୍ଡ ଇୟର୍। ତାପରେ ମୋର ଥାର୍ଡ଼ ଇୟର୍ ଆରମ୍ଭ ହେଲା 2021, ଥାର୍ଡ଼ ଇୟର୍ ହେଲା, +3 ଥାର୍ଡ଼ ଇୟର୍। ସେଇଠି ମୋର 2021-22ରେ ମୋର +3 ଗ୍ରାଜୁଏସନ୍ ସରିଲା। ସରିବା ପରେ ପରେ ମୁଁ ଆସିଗଲି ନେକ୍ସଟ ଗୋଟେ ଆମର ଏଜୁକେସନ୍ କ୍ଷେତ୍ରକୁ। ଧୀରେ ଧୀରେ ଗୋଟେ କୋଚିଂ ସେଣ୍ଟର ଆରମ୍ଭ କରିବି, କୋଚିଂ ସେଣ୍ଟର କରିକିରି ଗୋଟେ ନୂତନ ଧାରା ପ୍ରତିଷ୍ଠା କରିବି। କିନ୍ତୁ ମୋର ଉଦ୍ଦେଶ୍ୟ ନଥିଲା ଏସବୁ କରିବା ପାଇଁ, କିନ୍ତୁ ଗୋଟେ ସରକାରୀ ସ୍କୁଲର ହେଡ଼ମାଷ୍ଟରଙ୍କ ପାଇଁ ମୁଁ ଆଜି।